ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ମୁଁ ପ୍ରସ୍ତୁତ କରିବି ଘରେ ଅତି ସହଜରେ କିପରି ଭାବେ କେକ୍ ଆମେ ପ୍ରସ୍ତୁତ କରିପାରିବା। ମୁଁ ଆଜି ଅଟାରେ କେକ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ କେତେ ନରମ ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ତେବେ ଚାଲନ୍ତୁ, ଏ କେକ୍ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ଦେଖିନେବା। ଦେଖନ୍ତୁ, କେକ୍ ପାଇଁକି ଆମକୁ ମାର୍କେଟ ଗଲାବେଳେ ନିହାତି ଟୁଟି ଫୁଟି, ଏଠି ଦେଖନ୍ତୁ ଟୁଟି ଫୁଟି, ଏଇଟା ଭ୍ୟାନିଲା ଏସେନ୍ସ ଆଉ ବେକିଂ ପାଉଡ଼ର, ଏଇଟା, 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 ଏ ତିନିଟା ଯାକ ଜିନିଷ ଆପଣ ନେଇ ଆସିଲେ ଆପଣଙ୍କୁ ଆରାମସେ ଘରେ କେକ୍ କରିବା ପାଇଁ ସୁବିଧା। କାହିଁକିନା ଖାଇବା ସୋଡ଼ା, ରିଫାଇନ୍ ଅଏଲ୍ ଏଗୁଡ଼ା ତ ଘରେ ଆରାମସେ ଥିବ। ତେଣୁକରି ଟୁଟି ଫୁଟି, ଭ୍ୟାନିଲା ଏସେନ୍ସ ଆଉ ବେକିଂ ପାଉଡ଼ର ଏ ତିନିଟା ପ୍ରାୟ ଘରେ ଆଭେଲେବୁଲ୍ ନଥାଏ। ତ ତେଣୁକରି ଆପଣ ମାର୍କେଟ ଗଲାବେଳେ ଯେକୌଣସି ଗ୍ରୋସରୀ ଷ୍ଟୋରରୁ ଟୁଟି ଫୁଟି, ଭ୍ୟାନିଲା ଏସେନ୍ସ ଆଉ ବେକିଂ ପାଉଡ଼ର ନେଇଆସିବେ। ଯଦି ଟୁଟି ଫୁଟି ମିଳିଲାନି ଆପଣଙ୍କୁ, ୟା ବଦଳରେ ଆପଣ କାଜୁ, କିସମିସ୍ ଆଉ ଆଲମଣ୍ଡ ଏଗୁଡ଼ା ବି ବ୍ୟବହାର କରିପାରିବେ, ଚେରି ଏଗୁଡ଼ା ବି ବ୍ୟବହାର କରିପାରିବେ। ଆଉ ଭ୍ୟାନିଲା ଏସେନ୍ସ ଯଦି ବି ନାହିଁ, ତ ତା ଅରେ ଆପଣ ଗୁଜୁରାତିକୁ ଗୁଣ୍ଡ କରିକି ବ୍ୟବହାର କରିପାରିବେ। ନାହିଁ ତ ଦୁଇଟା ଯାକ ଏକାବେଳକେ ପକାଇବେ ନାହିଁ, ଆଇଦର ଏଇଟା ପକାଇବେ, ନାହିଁ ତ ଏଇଟା ପକାଇବେ, ୟା ଅରରେ ଏଇଟା ପକାଇବେ। ତେଣୁ ଚାଲନ୍ତୁ, ୟା ପର ଷ୍ଟେପ୍ରେ କ'ଣ କରୁଛି ଦେଖିବା। ଏବେ ଚାଲନ୍ତୁ ଗୋଟେ ବାଉଲ୍ ନେବା ଆଉ ଗୋଟେ ବେଲାରେ କିଛି ଅଟା ମୁଁ ଏଠି ନେଇଛି। ଗୋଟେ ଷ୍ଟ୍ରେନର୍ ନେବା, ଯେଉଁଥିରେ କି ଆମେ ଅଟା କିମ୍ବା ସୁଜିକି ଚଲାଉ। ସେଇ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ଏଠି ମେଜରମେଣ୍ଟ କପ୍ରେ 2 କପ୍ ଅଟା ନେଇଛି। ତାକୁ ଚଲେଇ ଦେବା। ଆଉ ସବୁବେଳେ ଆପଣ ମାପିକିରି ସବୁ ଜିନିଷକୁ ନେଉଥିବେ, ଯେଉଁଟାକି ଆମ କେକ୍ କରିବା ପାଇଁକି ଆମକୁ ବହୁତ ସହଜ ହେବ। ଏଠି ମୁଁ ମେଜରମେଣ୍ଟ ଚାମଚ ନେଇଛି। ଏଇଟା ହେଉଛି 1/4 ଟି ସ୍ପୁନ୍, ଏଇଟା ହେଉଛି 1 ଟି ସ୍ପୁନ୍। ତେବେ ଆମେ ଏଠି 1/4 ଟି ସ୍ପୁନ୍ ନେବା ଖାଇବା ସୋଡ଼ା, ମାନେ 4 ଭାଗରୁ ଭାଗେ ଖାଇବା ସୋଡ଼ା। 1 ଟି ସ୍ପୁନ୍ ନେବା ବେକିଂ ପାଉଡ଼ର, ଟିକେ ଲୁଣ। ଆକୁ ଚାଲନ୍ତୁ ଚଲେଇଦେବା। ଦେଖନ୍ତୁ, ଏଇ ଯେଉଁ ଟେଳା ଟେଳା ହେଇଛି, ସେଥିପାଇଁ ଚଲେଇ ଦେଲେ ଏ ଟେଳା ଗୁଡ଼ା ବାହାରିଯିବ। ଆକୁ ଆମେ ଚାମଚ ସାହାଯ୍ୟରେ ମିଶାଇଦେବା, ଯେଉଁଟାକି ଆମର କେକ୍ରେ ଆଉ ସେଗୁଡ଼ାକ ରହିବନି। ଆଉ ଏଠି 2 ଚାମଚ ଅମୁଲ ନେଇଛି। ଆପଣ ଅଟା କେକ୍ କଲାବେଳେ ସବୁବେଳେ ଅମୁଲଟା ବ୍ୟବହାର କରିବେ, ଯେଉଁଟାକି କେକ୍ର ଟେଷ୍ଟଟା ଭଲ ଆସିବ। ଭଲସେ ଗୋଳେଇ ଦେବା। ଚାଲନ୍ତୁ ଆକୁ ଟିକେ ସମୟ ପାଇଁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇକିରି ଗାଙ୍ଗଲା ବସେଇବା। ଗାଙ୍ଗଲାରେ ଥାଳିଆ ହେଉ କିମ୍ବା ଏମିତି ୱେର୍ ଷ୍ଟାଣ୍ଡ ହେଉ, ଥୋଇ ଦେଇକିରି 10 ମିନିଟ୍ ପାଇଁ ୟାକୁ ପ୍ରି ହିଟ୍ କରିବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମୁଁ ଏଠି କେକ୍ ପାଇଁ ଗୋଟେ ବେଲାଟେ, ସିଲଭର ବେଲା ନେଇଛି। ଆପଣ କେକ୍ ଟିନ୍ ୟୁଜ୍ କରିପାରିବେ। କେମିତି ବେଲାରେ ସହଜରେ ହେବ, ସେଥିପାଇଁ ମୁଁ ଏ ବେଲାରେ ଦେଖେଇଛି। ଦେଖନ୍ତୁ, ବେଲାରେ 1 ଚାମଚ ରିଫାଇନ୍ ଅଏଲ୍ ପକାଇକି ବ୍ରସ୍ କିମ୍ବା ହାତରେ ଚାରିଆଡ଼େ ଆମେ ତେଲଟାକୁ ଲଗେଇବା। ଏହାପରେ 1 ଚାମଚ ଅଟା ନେଇକି ଚାରିଆଡ଼େ ବୁଲେଇ ବୁଲେଇକି ଏମିତି ଚାରିଆଡ଼େ ଲଗେଇଦେବା, ଯେମିତିକି ବେଲାର ଚାରିପଟେ ଅଟାଟା ଲାଗିବ, ସେଇଭଳି ଭାବେ ଲଗେଇବେ। ଏବେ ଦେଖନ୍ତୁ, ମୁଁ 2 କପ୍ ଅଟା ପାଇଁକି 1 କପ୍ ଗୁଡ଼ ନେଇଛି। ଗୁଡ଼ରେ କିଛି ଗରମ ପାଣି ମିଶାଇକିରି ତାକୁ ଭଲସେ ଗୋଳେଇ ଦେବି।
ଆକୁ ଛାଣିଦେବା, ଯେହେତୁ ଏଥିରେ ଅପରିଷ୍କାର କାଠି କୁଟା ଯାହା ଥିବ ସେଇଟା ବାହାରିଯିବ। ଆଉ ସେ ଗୁଡ଼ ପାଣିକି ଟିକେ ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଯେଉଁ ଅଟାର ମିକ୍ସଚର୍ଟା ମୁଁ ରଖିଥିଲି, ସେଥିରେ ଗୁଡ଼ ପାଣିକି ମିଶାଇକି ଅଳ୍ପ ଅଳ୍ପ କରିକି ମିଶାଇବା ଆଉ ତାକୁ ଗୋଳେଇବା। ଯଦି ଆବଶ୍ୟକ ପଡ଼େ, ଆପଣ ସେଥିରେ ପାଣି ବି ଦେଇପାରିବେ। ମୁଁ ଏଠି ପାଣି ୟୁଜ୍ କରିଛି। ଦେଖନ୍ତୁ, ବ୍ୟାଟରଟା ଏତିକି ପତଳା ହେବା ଦରକାର, ଆଉ ପତଳା କରିବେନି, ଏତିକି ରଖିବେ। ଏଥିରେ ଦେଖନ୍ତୁ, ମୁଁ ହାଫ୍ କପ୍ ରିଫାଇନ୍ ଅଏଲ୍ ପକାଇଦେଲି। ତାକୁ ଭଲସେ ଗୋଳେଇବା। ଆଉ ଭ୍ୟାନିଲା ଏସେନ୍ସ ମୁଁ ଏଠି 1/4 ଟି ସ୍ପୁନ୍ ନେଇଛି। ତାକୁ ମଧ୍ୟ ଭଲସେ ବ୍ୟାଟରରେ ଗୋଳେଇକି ମିଶାଇଦେବା। ସବୁ ଜିନିଷ ଭଲସେ ମିଶିବା ଦରକାର। ଏବେ ଦେଖନ୍ତୁ, ମୁଁ ଟୁଟି ଫ୍ରୁଟିକି ଅଳ୍ପ କିଛି ଏ ବ୍ୟାଟରରେ ଗୋଳେଇକି ରଖିବି, ଆଉ ଅଳ୍ପ କିଛି ଲାଷ୍ଟରେ କେକ୍ର ଉପରେ, ବ୍ୟାଟର ଉପରେ ସ୍ପ୍ରେଡ଼୍ କରିକି ପକାଇବି। ଦେଖନ୍ତୁ, ଯେଉଁ ବେଲା ମୁଁ ରଖିଥିଲି, ସେ ବେଲାରେ ଚାଲନ୍ତୁ ଅଜାଡ଼ି ଦେବା। ତାକୁ ଟିକେ ସମୟ ପାଇଁ ଏମିତି ବାଡ଼େଇ ବାଡ଼େଇ ଦେବା, ଯାହାଦ୍ୱାରା କି ସେଥିରେ ଫୋଟକା ଯଦି ଥିବ ସେଇଟା ବାହାରିଯିବ। ଆଉ କିଛି ଟୁଟି ଫୁଟି ପକାଇକି ତାକୁ ଗାର୍ନିସିଂ କରିଦେବା। ଏବେ ଚାଲନ୍ତୁ, ଆକୁ ଯେଉଁ ଗାଙ୍ଗଲା ବସେଇଥିଲୁ ଗ୍ୟାସ୍ରେ, ସେ ଗ୍ୟାସ୍ରେ ବସେଇଦେବା ସାବଧାନରେ। ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା ପାଇଁ ଛାଡ଼ିଦେବା ଆଉ ମଝିରେ ଚେକ୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଦେଖନ୍ତୁ, 20 ମିନିଟ୍ ହେଇଯାଇଥିଲା। ଚାଲନ୍ତୁ ଚେକ୍ କରିବା। ହେଇନି ଆମର କେକ୍, ଯେହେତୁ ଛୁରୀରେ ଲାଗିଯାଉଛି। ତାକୁ ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ 20 ମିନିଟ୍ ହେଇଯାଇଛି। ଚାଲନ୍ତୁ କେକ୍କୁ ଦେଖିନେବା। ଭାବୁଛି କେକ୍ ହେଇଯାଇଛି। ଚାଲନ୍ତୁ ଛୁରୀରେ ପୁଣି ଥରେ ଚେକ୍ କରିବା। ଏଠି ଦେଖନ୍ତୁ ତ, କେକ୍ରେ ଛୁରୀରେ ଲାଗୁନି, ମାନେ କେକ୍ ଆମର ଅଲରେଡ଼ି ହେଇଯାଇଛି। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। କେକ୍ ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ରେଡ଼ି ହେଇଗଲା ଆମର ଅଟା ଗୁଡ଼ରେ ତିଆରି କେକ୍। ଚାଲନ୍ତୁ କାଟିକି ଦେଖାଉଛି କେତେ ନରମ ଆଉ କେତେ ସ୍ପଞ୍ଜି ହେଇଛି କି ନାହିଁ, ଆପଣ ଦେଖିବେ। ଦେଖନ୍ତୁ ତ କେତେ ସ୍ପଞ୍ଜି ହେଇଛି। ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଜଣେଇବେ ନିଶ୍ଚୟ। ଦେଖନ୍ତୁ କେତେ ନରମ ହେଇଛି। ବହୁତ ହେଲ୍ଦି ଫୁଡ଼୍, ଆପଣ ଏମିତି ଘରେ ପ୍ରସ୍ତୁତ କରିପାରିବେ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ କେକ୍ ପ୍ରସ୍ତୁତ କରିବା। ସେଥିପାଇଁ 2 କପ୍ ଅଟା ନେଇଛି। ତାକୁ ସେମିତି ପ୍ରଥମେ ଯେମିତି କେକ୍ କରିଥିଲି ସେମିତି ସେଇ ପ୍ରୋସେସ୍ରେ ଚଲେଇବା। 2ରୁ 3 ଚାମଚ ଅମୁଲ ନେଇଛି। ଅମୁଲ ଅଧିକା କମ୍ ଏଇଟା ଆପଣଙ୍କ ହିସାବରେ ନେବେ। 1/4 ଟି ସ୍ପୁନ୍ ଏଇଟା ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଟା ହେଉଛି 1/4 ଟି ସ୍ପୁନ୍ ଖାଇବା ସୋଡ଼ା, ଏଇଟା 1 ଟି ସ୍ପୁନ୍ ବେକିଂ ପାଉଡ଼ର। ସେମିତି ପୂର୍ବ କେକ୍ ଭଳି ମେଜରମେଣ୍ଟ ହିସାବରେ ସେ ଯେମିତି 2 କପ୍ ପାଇଁ ଯାହା ପଡ଼ିଛି, ଇଏ ବି ସେତିକି କ୍ୱାଣ୍ଟିଟି ପକାଇବେ। ଦେଖନ୍ତୁ, ଏଇଭଳିଆ ହେଲେ ଆପଣ ନିହାତି ଭାବେ ଷ୍ଟ୍ରେନରରେ ଚଲେଇବେ, ନାହିଁ ତ ଏମିତି ଟେଳା ଟେଳା ମିଶିଗଲେ ଆମ କେକ୍ ଭଲ ହେବନି, ଠାଏ ଠାଏ ରହିଯିବ।
ଏମିତି ଚଲେଇବା ଦ୍ୱାରା ସବୁ ଚୁରି ହେଇଯିବ। ତାକୁ ଭଲସେ ଗୋଳେଇ ଦେବେ। ଆକୁ ଚାଲନ୍ତୁ ଟିକେ ସାଇଡ଼୍ କରି ରଖିଦେବା। ଏବେ ଗ୍ୟାସ୍ରେ ସେମିତି ପୂର୍ବ ଭଳି ଗାଙ୍ଗଲା ବସେଇକି, ୱେୟାର ଷ୍ଟାଣ୍ଡ ବସେଇକି ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗରମ କରିଦେବା। ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍। ଏ ବେଲାଟା ଏମିତି ମେଜରମେଣ୍ଟ କରିକିରି ଆପଣ ପେପରଟା ଏମିତି କାଟିବେ। ମୁଁ ସେତେବେଳେ ଅଟାରେ ଛିଞ୍ଚିକି କରିଥିଲି, ଆଉ ଇଏ ଆଉ ଗୋଟେ ପ୍ରୋସେସ୍, ଆପଣ ଦେଖନ୍ତୁ। ଦେଖନ୍ତୁ, ତେଲ ପକାଇକି ପ୍ରଥମେ ପଲିସ୍ କରିଦେବେ। ତାପରେ ଏଇଭଳିଆ ଯେଉଁ ଗୋଲେଇ କରିକି କାଟିଥିଲି ସେଇଟା ଦେଇଦେବା, ଆଉ ଏଇଭଳିଆ କଟ୍ ପିସ୍ କରିକି ସାଇଡ଼୍ରେ ଦେଇଦେବା। ଏଇଟା ଦେଖିବେ, ଆପଣ କହିବେ। ଏବେ ଚାଲନ୍ତୁ ଗୋଟେ ବାଉଲରେ ନେଇକି ଗୋଟେ ଡଙ୍କି ଦହି, half cup refine oil measurement କପ୍ରେ, ଆଉ ହାଫ୍ କପ୍ ଚିନି, ତାକୁ ଭଲସେ ଗୋଳେଇବା। ଯଦି ଚିନିର ଯେଉଁ ଟେଳା ଟେଳା ଅଂଶ ଥିବ, ସେ ଭଲସେ ତେଲ ଆଉ ଦହିରେ ମେଲ୍ଟ ହେଇଯିବ। ଏହାପରେ ପାଣି ଆମେ ସେଥିରେ ଦେଇକି ଭଲସେ ତାକୁ ଗୋଳେଇବା। ଏବେ ଯେଉଁ ମୁଁ ଅଟାର ମିକ୍ସଚର୍ ରଖିଥିଲି, ତାକୁ ଅଳ୍ପ ଅଳ୍ପ କରିକି ପକାଇକି ଗୋଳେଇବା। ସେଥିରେ ସେ କେକ୍ରେ ଗୁଡ଼ ମିଶିଥିଲା, ଏ କେକ୍ରେ ଚିନି ଆଉ ଦହି ମିଶିଥିଲା, ମିଶିଛି। ଏମିତି ଅଳ୍ପ ଅଳ୍ପ କରିକି ଗୋଳେଇବେ, ଆଉ ଦରକାର ହେଲେ ପାଣି ଦେବେ, ନାଇଁ ତ ଆପଣ ଚାହିଁଲେ କ୍ଷୀର ବି ଦେଇପାରିବେ। ଯେହେତୁ ଅମୁଲ ଆମେ ପକାଇଛେ, କ୍ଷୀର ଦେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏତିକି ପତଳା ରଖିବେ, ଆଉ ବେଶୀ ମୋଟା କରିବେନି। ଏବେ ଦେଖନ୍ତୁ, ସେମିତି 1/4 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଲି, ଆଉ କିଛି ଟୁଟି ଫୁଟି ପକାଇଦେଲି। ସେମ୍ ପ୍ରୋସେସ୍, କିନ୍ତୁ ଏଥିରେ ଚିନି ମିଶିଛି ଆଉ ଅଳ୍ପ ଦହି ମିଶାଇଛି। ଚାଲନ୍ତୁ କେକ୍ ଟିନ୍ରେ ସେମିତି ଅଜାଡ଼ି ଦେବା। ସେମିତି ଟ୍ୟାପ୍ ଟିକେ କରିଦେବା, ଟିକେ ବବଲ୍ସ ଥିବ ସେଇଟା ବାହାରିଯିବ। ଆଉ ଏମିତି ଗାର୍ନିସିଂ ପାଇଁକି ଅଳ୍ପ କିଛି ଟୁଟି ଫୁଟି ପକାଇଦେବା। ଆଉ ଅଳ୍ପ କିଛି ତ ଆମେ ବ୍ୟାଟରରେ ମିଶାଇଥିଲେ। ଦେଖୁଛନ୍ତି ତ କେତେ ସହଜ ଉପାୟରେ ଆମେ କେକ୍ ଘରେ ପ୍ରସ୍ତୁତ କରିପାରୁଛେ। ଏବେ ଚାଲନ୍ତୁ ଗାଙ୍ଗଲାରେ କେକ୍ଟା ବେକ୍ କରିବା ପାଇଁକି ଛାଡ଼ିଦେବା। 40 ମିନିଟ୍ ୟାକୁ ମଧ୍ୟ ଲାଗିବ। ଏବେ 20 ମିନିଟ୍ ହେଇଗଲାଣି, କେକ୍କୁ ଚେକ୍ କରୁଛି। ଦେଖନ୍ତୁ, କେକ୍ ହେଇନି ଲାଗୁଛି, ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମ ଛୁରୀରେ ଆଉ ଲାଗୁନି। ଆମ କେକ୍ ଅଲରେଡ଼ି ହେଇଗଲାଣି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। କେକ୍ ଥଣ୍ଡା ହେଇଯାଇଛି, ଚାଲନ୍ତୁ କାଢ଼ିବା। ଦେଖନ୍ତୁ, ପେପର୍ ଦେବା ଦ୍ୱାରା କେକ୍ଟା କେମିତି ଅତି ସହଜରେ ବାହାରିଗଲା। ଏଇ ପେପରଟାକୁ ବାହାର କରିଦେବା। ଏ ଦୁଇଟା ପ୍ରୋସେସ୍ ଦେଖେଇଲି, ଆପଣଙ୍କୁ ଯେଉଁ ପ୍ରୋସେସ୍ଟା ଭଲ ଲାଗିବ ଆପଣ କରିବେ। ପେପର୍ ଦେଲେ କେକ୍ର ବେସ୍ଟା ଆଉ ପୋଡ଼ିବନି, ତ ଆପଣ ଏଇଭଳି ଭାବରେ କରିବେ। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଆପଣ ଜାଣିପାରୁଥିବେ କେକ୍ କେତେ ବଢ଼ିଆ ହେଇଛି ଆଉ ଘରେ କେତେ ସହଜରେ କେକ୍ ହେଇପାରୁଛି। ମାର୍କେଟ ପରି କେକ୍ ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ମୋର ଏ ଦୁଇଟି ଯାକ କେକ୍ର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଡେରି କାହିଁକି, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ।
ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥାନ୍ତି, ତେବେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଯିବି। ମୁଁ ଅତି ଜଲ୍ଦି ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।